ଝିଅ ଓ ଦ୍ୱିତୀୟ ସ୍ତ୍ରୀଙ୍କ ସହିତ ଓଡ଼ିଶା ବାହାରେ ପିକନିକ୍ ମନାଉଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତା ମନୋଜ ମିଶ୍ର। ତ ଆପଣମାନେ ଜାଣିଥିବେ, ମନୋଜ ମିଶ୍ର ପ୍ରଥମ ସ୍ତ୍ରୀଙ୍କୁ ଡିଭୋର୍ସ ଦେଲା ପରେ ମମତା ନନ୍ଦଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି। ଆଉ ଦ୍ୱିତୀୟ ବିବାହ ପରେ ପ୍ରଥମ ସ୍ତ୍ରୀଙ୍କ ଠାରୁ ଦୂରେଇ ଯାଇଛନ୍ତି ମନୋଜ ମିଶ୍ର। ଏହା ସହିତ ଝିଅଙ୍କ ଠାରୁ ବି ମଧ୍ୟ ଦୂରେଇ ଯାଇଥିବା କଥା ଦେଖିବାକୁ ମିଳିଥିଲା ମନୋଜ ମିଶ୍ରଙ୍କର। ହେଲେ ଏବେ ଝିଅଙ୍କୁ ନେଇ ଓଡ଼ିଶା ବାହାରେ ବୁଲୁଥିବାର ନଜର ଆସିଛନ୍ତି ମନୋଜ। ଆପଣମାନେ ଜାଣିଥିବେ, ମନୋଜ ପ୍ରଥମେ ବଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଥିଲେ। ବଲିଉଡ଼ ଇଣ୍ଡଷ୍ଟ୍ରିରେ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିବା ପରେ ସେ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ। କିନ୍ତୁ ଗତ କିଛି ଦିନ ହେବ ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ ତାଙ୍କର ବହୁତ ସାରା ଝଗଡ଼ା ହେଇଥିଲା, ଆଉ ଏହି କାରଣରୁ ତାଙ୍କୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ ମିଳୁନଥିବା କଥା ଦେଖିବାକୁ ମିଳିଛି। ହେଲେ ସେ ନିଜ ପ୍ରଡକ୍ସନ୍ ହାଉସ୍ରେ ବହୁତ ସାରା ସିନେମା ତିଆରି କରିଛନ୍ତି, ଆଉ ସାରା ଓଡ଼ିଶାରେ ଏହି ସିନେମାର ଚାହିଦା ବି ମଧ୍ୟ ବହୁତ ଭଲ ରହିଛି। ଆଉ ତାଙ୍କର ସୁନ୍ଦର ଅଭିନୟ ଆଉ କାହାଣୀ କାରଣରୁ ସାରା ଓଡ଼ିଶାର ଲୋକମାନେ ମନୋଜ ମିଶ୍ରଙ୍କ ଚଳଚ୍ଚିତ୍ରକୁ ବେଶ ଅଧିକ ପସନ୍ଦ କରନ୍ତି। ତ ଗତ ଦିନମାନଙ୍କରେ ମନୋଜ ମିଶ୍ରଙ୍କୁ ନେଇ ବହୁତ ସାରା କଣ୍ଟ୍ରୋଭର୍ସି ହୋଇଥିଲା। ମନୋଜ ମିଶ୍ର ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିର କିଛି ପ୍ରଡ୍ୟୁସର, ଡାଇରେକ୍ଟରଙ୍କୁ ନେଇ ବହୁତ କିଛି କଣ୍ଟ୍ରୋଭର୍ସି ହେଇଥିଲା, ଆଉ ପରବର୍ତ୍ତୀ ସମୟରେ ତାହା ଏବେ ସଲ୍ଭ ହୋଇଯାଇଛି। ହେଲେ ମନୋଜ ମିଶ୍ରଙ୍କୁ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ ମିଳୁଥିବାର ନଜର ଆସୁନାହିଁ। ତ ଏହାରି ମଧ୍ୟରେ ମନୋଜ ମିଶ୍ର ନିଜ ପରିବାର ସହିତ ସମୟ ବିତାଉଛନ୍ତି, ନିଜ ପ୍ରଡକ୍ସନ୍ ହାଉସ୍ରେ ସିନେମା ତିଆରି କରୁଥିବା କଥା ନଜର ଆସିଛନ୍ତି। ତାହେଲେ ମନୋଜ ମିଶ୍ର ବର୍ତ୍ତମାନ ପ୍ରଥମ ସ୍ତ୍ରୀଙ୍କ ଠାରୁ ଦୂରରେ ରହିଛନ୍ତି, ଆଉ ଏବେ ଦ୍ୱିତୀୟ ସ୍ତ୍ରୀ ମମତା ନନ୍ଦଙ୍କ ସହିତ ତାଙ୍କ ଝିଅକୁ ଧରି ଓଡ଼ିଶା ବାହାରେ ବୁଲୁଥିବାର ଦେଖାଦେଇଛନ୍ତି ମନୋଜ ମିଶ୍ର। ଆପଣମାନେ ଜାଣିଥିବେ, ମନୋଜଙ୍କ ଦ୍ୱିତୀୟ ସ୍ତ୍ରୀ ଜଣେ ଅଭିନେତ୍ରୀ ଅଟନ୍ତି। ସେ ବି ମଧ୍ୟ ଓଡ଼ିଆ ସିରିଏଲରେ ଅଭିନୟ କରନ୍ତି। ତାହେଲେ ମମତା ଓ ମନୋଜ ଗତ ଦିନମାନଙ୍କରେ ବିବାହ କରିସାରିଛନ୍ତି। ବାହାଘର ପରେ ଏବେ ବେଶ ଖୁସିରେ ଅଛନ୍ତି ଏହି ଯୋଡ଼ି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମନୋଜ ଆଉ ମମତାଙ୍କ ଯୋଡ଼ିଟି କେମିତି ଲାଗୁଛି, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।